ଭାଇର ବ୍ଲଗ ହେଲା, ସମସ୍ତେ ଦେଖୁଥିବ ହେଲା, like, subscribe and share.
ଆଜି ହେଉଛି 14 ଏପ୍ରିଲ, ଓଡ଼ିଆ ନବବର୍ଷର ଶୁଭାରମ୍ଭ, ଚୈତ୍ର ମାସ ମହାବିଷୁବ ପଣା ସଂକ୍ରାନ୍ତି ନିମନ୍ତେ ଏଇ ଛୋଟ ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଇଁ ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଭିଡ଼ିଓକେ। ତ ଆଜି ମୁଇଁ ଆପଣମାନଙ୍କୁ ବୁଲେଇ ନେବି ଆମର ଗାଁ ମେରୁ ଯାତ୍ରା। ତ ସେଥିରେ ମୂଳରୁ ଶେଷ ତକ ଦେଖ, ଯାହା ଯାହା ହେଉଛି ଆମର ଗାଁରେ ଗହଳି ଆର୍ ପୂଜା ସବୁ ଦେଖ। ତ ମୁଇଁ ଯାଉଛେ, ମୋର ସାଙ୍ଗରେ ଏଇଟା ଅଛି ବାପି, ତାର ସାଙ୍ଗରେ ଅଛନ୍ ସେଟା ମୋର ପୁତୁରା, ତାପରେ ଆର କିଛି ଗାଁ ପିଲା ଆସିକି ମିଶିକି ତାପରେ ଯିମୁ ମିଶିକି। ତ ଲାଷ୍ଟ ତକ ଦେଖ।
ଦେଖୁନ୍, ଆମର୍ ମେରୁ ଯାତ୍ରାରେ କେତେ ଗହଳି। ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ଟିକେ ଗହଳି ହେଇଛେ। ତ ଠେଲା ମାନ ଲାଗିଛେ, କେତେ ଗୁଡ଼ିଏ ଠେଲା ମାନଙ୍କର ଅଛି, ଯାହା କିଣିକି ଖାଇ ପାରୁଛନ୍। ତ ଦେଖ, ଏଇଟା ଆମର ଗାଁ ପିଲାମାନେ ଏଇନେ ଆମେ ରହିକରି ଗୋଟେ ଖଟି କରୁଥିଲୁ।
Hello friends.
Hello.
ଲାଜ ଲାଗୁଛି କି? ଲାଜ କର ହେଲା। ଭାଇର ବ୍ଲଗ ହେଲା, ସମସ୍ତେ ଦେଖୁଥିବ ହେଲା, ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର।
ଆମର ଗାଁ ଏଇଟା ଦଣ୍ଡଯାତ୍ରା ନଗର ପରିକ୍ରମା ସାରିକି ମେରୁ ଘରକୁ ଏଇଟା ଆସୁଛନ୍। ମେରୁ ଘରକୁ ଏଇଟା ଆସୁଛନ୍, ଆଗରେ ଡଲିଆ ବାଲା, ପଛରେ ଲୋକମାନେ, ଏଇଟା ଆମର କାଷ୍ଠିଆ ମାନେ ସବୁ ମିଶିକି ଆସୁଛନ୍। ଏଇଟା ହଉଛି ଆମର ମେରୁ ଘର। ଦେଖ, ମାନେ ବନ୍ଧା ହେଇଛେ କେମିତି। ଏଟା ମହାପ୍ରଭୁ ଆସିକି ପହଞ୍ଚିଛନ୍। ଆଉ ଲୋକ ଦେଖ କେନ୍ତା ଗହଳି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଗହଳି ଲେଖେ ଲାଗୁଛେ। କାଁ କରି ବୋଇଲେ ସବୁଆଡ଼େ ଲୋକମାନେ ଆସିଛନ୍ ଆର୍ ଗୋଟେ ଠାନେ ରୁଣ୍ଡ ହେଇଛନ୍। ମେରୁ ଘର ଭିତରେ ଏଇଟା ଗୋଟେ ମାଙ୍କ ଦେହରେ ମା ଆସିଛନ୍। ତ ତାଙ୍କୁ ଟିକେ ଜୁମ୍ କରି ଦେଖେଇଦବା। ତାଙ୍କୁ ନେଇଗଲେ। ମହାପ୍ରଭୁ ଦୋଳେଇବାର ସମୟ ଆସିଯାଇଛି, ଯେନ୍ଟାକି ମହାପ୍ରଭୁ ଆମେ ମେରୁ ଘରେ ଝୁଲା ହେସି। ଦେଖ, ଏଇନେ କେମିତି ଏବେ ଆରମ୍ଭ କରାହେବା ଝୁଲା। ମହାପ୍ରଭୁ ତାଙ୍କୁ ହେଲା ଆମର ମହେଶ୍ୱର ବାବାଙ୍କୁ ଆଣିକି ତାଙ୍କ ମୂର୍ତ୍ତି ଗୁଡ଼ା ଝୁଲା ହେଉଛି ମା ଜରିଆରେ। ତାପରେ ଅଣା ହେଉଛି ମା ଆମ ଦକ୍ଷିଣକାଳୀକୁ।
ଏଇଟା ଯେ ପୂଜକ, ସେ ଟିକେ ଲୋକମାନଙ୍କୁ ଟିକେ ଦର୍ଶନ କରାଉଛନ୍ତି ମାଆଙ୍କୁ। ଟିକେ ଲୋକମାନେ ଦର୍ଶନ କରନ୍ତୁ। ଯେ ମେରୁ ଉପବାସ ସେମାନେ ଟିକେ ଦେଖିବେ, ଦର୍ଶନ କରିବେ, ଉପକୃତ ହେବେ। ତ ସମସ୍ତଙ୍କୁ ଦେଖାଉଛନ୍। ଏଇଟା ପୂଜାରୀ ମହାଶୟ ଦେଖାଇ ସାରିଲା ପରେ ତାପରେ ପୁଣି ତାଙ୍କୁ ଯାତ୍ରା ସରି ସାରିଲା ପରେ ଆମେ ଫିକା ହେଇଥିବା ଆମ୍ବକୁ ଖାଇକି ଟିକେ ଟେଷ୍ଟ କଲୁ।